ବର୍ତ୍ତମାନ ମୁଁ ବାହାରିଲି, ତଡ଼କା ନାନ୍ ଆଣିବି, ଖାଇବୁ ମୋ ନାତି ମୁଁ। ସ୍କୁଟିରେ ଯିବି, ଝିଅର ସ୍କୁଟିରେ ଯିବି 2 କିଲୋମିଟର ଢାବାକୁ। ଷ୍ଟେୟାର କେସ୍ ଓହ୍ଲାଉଛି, ଲିଫ୍ଟ ବି ଅଛି। ଝିଅର ଆପାର୍ଟମେଣ୍ଟ ସ୍ୱାଗତ ରେସିଡେନ୍ସ। ବାବୁ, ବର୍ତ୍ତମାନ 8:30 ବାଜିଲା।
ହଁ।
ଯିବି ଖାଇବାକୁ ଆଣିବାକୁ।
ହଁ।
ଢାବାକୁ।
ହଁ।
ରାୟ ଢାବା।
ହଁ।
ନା କୋଉ ଢାବା?
ରାୟ ଢାବା।
ରାୟ ଢାବାକୁ ଯିବା। ରାୟ ଢାବା ଯିବା। ରାୟ ଢାବା ନା ରାୟ ଢାଗା?
ରାୟ ଢାବା।
ରାୟ ଢାବାକୁ ଯାଉଛି, ଖାଇବାକୁ ଆଣିବା, ତାପରେ ଖାଇଦେବା, ତାପରେ ବସିକିରି ମୋତେ 9ଟା ବେଳେ ଟିକେ ଦେଇଦେବୁ ଟିଭିଟା।
ନା।
ମୁଁ ଇଣ୍ଡିଆ ଟିଭି ଟିକେ ଦେଖିବି।
ନା।
ତାପରେ ମୁଁ ଲାଇଭ୍ରେ ଆସିବି ରାତି 10 बजे हम आएगा लाइव में।
ନା।
हैं? हाँ, खाना खाना के बाद तुम जाएगा सोने के लिए।
ନା।
ଆମେ ଆଜି ଘରୁ ଆସି ପହଞ୍ଚିଲୁ ଭୁବନେଶ୍ୱରରେ, ମୋ ନାତି ମୋ ଝିଅ ସହିତ। ଦେ ଦେ, ସେମିତି ସେମିତି ହନି। ମୁଁ ମୋ ନାତି ହେଇ ବସିଛି। ଆଉ ଆମେ ଆସି ପହଞ୍ଚିଲୁ ଭୁବନେଶ୍ୱରରେ, ଏବେ ଅଛୁ। ଆଉ ଆଜି ବାବୁ, ଆଜି କ'ଣ ତମେ ତ ଜଳଖିଆ ଖାଇକି ଆସିଲ ସାଲେପୁରରୁ। ଆଚ୍ଛା, ଆଜି ରାତିରେ କ'ଣ ଖାଇବା?
ଆଜି ରାତିରେ ଖାଇବା ନାନ୍।
ଏଁ?
ନାନ ତଡ଼କା।
କାହିଁକି, ମମି କିଛି କରିବନି କି ଆଜି?
ହଁ।
କ'ଣ ହଁ?
ହଁ।
ମମି?
ବା।
ମମି କରିବ?
ନା।
ଆଉ?
କିଛି କରିବନି।
ଆଉ କ'ଣ ଖାଇବା ଆଜି? ମମି କିଛି କରିବନି? କାହିଁ କରିବନି?
ତାଙ୍କ ଦେହ ଭଲ ନାହିଁ।
ମମିର ଦେହ ଭଲ ନାହିଁ, ତାକୁ ଟିକେ ଅନିଜି ଲାଗୁଛି। ଏତେ ବଡ଼ ଗାଡ଼ିରେ ଆସିଲା ମୋ ଝିଅ, ଆଉ ଆଜି ରୋଷେଇବାସ କରିବନି କହୁଛି, କିଛି ଖାଇବାକୁ କରିବନି। ଆମେ ତାହେଲେ କ'ଣ ଉପାସ ଶୋଇପଡ଼ିବା ପାଣି ପିଇକି?
ନା।
ଆଉ କ'ଣ କରିବା?
ନା।
ମୁଁ ସେମିତି ନା।
ଆଣିବା।
କ'ଣ ଆଣିବା?
ଖାଇବା।
କେଉଁଠୁ ଆଣିବ?
ତମେ ଜାଣିଛ।
କେଉଁଠି କହୁନୁ, କେଉଁଠୁ ଆଣିବା?
ରାୟ ଢାବା।
ରାୟ ଢାବାରୁ ଆଣିବା। କ'ଣ ଆଣିବା ଆଜି ଖାଇବାକୁ?
ନାନ ତଡ଼କା, ତିନିଟା ନାନ ତଡ଼କା।
ତିନିଟା ନାନ୍ ଆସିବ?
ତିନିଟା ନାନ ଆଉ ଫୁଲ ତଡ଼କା।
ଫୁଲ ତଡ଼କା। ଆଚ୍ଛା, ତିନିଟା ନାନ୍ରୁ ତୁ କେଇଟା ଖାଇବୁ, ମୁଁ କେଇଟା ଖାଇବି?
ତମେ ଜଣା ନାହିଁ।
ମୁଁ ଖାଇବି ଦୁଇଟା, ତୋର ଗୋଟାଏ, ନା କ'ଣ?
ନା।
ଆଉ?
ମୋର ଦିଟା, ତମର ଗୋଟେ।
ତୋର ଦୁଇଟା, ମୋର ଗୋଟାଏ। ତୁ କ'ଣ ଦୁଇଟା ଖାଇପାରିବୁ?
ହଁ।
ତୁ ଗୋଟାଏ ଖାଇପାରିବୁନୁ। ଆଚ୍ଛା, ତଡ଼କା ନାନ୍ ଆଣିଲେ ଆମେ ରାତିରେ ଆଜି ଖାଇବା ନା କ'ଣ?
ମୁଁ ତିନିଟା ଖାଇପାରିବି କଣ? ହଁ।
ହଁ।
ହୁଁ।
ରାତିରେ ଖାଇକି ଶୋଇବା। ଆମେ ତାହେଲେ କେତେବେଳେ ଯିବା ଆଣିବାକୁ? 8:30। 8:30 ବାଜିଲେ ମୁଁ ଯିବି, ତୁ ଘରେ ରହିବୁ।
ଯିବା। ହୁଁ।
ମୁଁ ଆଣିଲେ 9ଟା ବେଳେ ଖାଇବା।
ହଁ।
ନା କ'ଣ? ଆଁ, ଆଜି କ'ଣ?
ହଁ।
କ'ଣ ଖାଇବା? ନାନ୍?
ନାନ ତଡ଼କା।
ନାନ୍ ତଡ଼କା, ଆଚ୍ଛା।
କହିବା ଫୁଲ ତଡ଼କା ହେଲା।
ଫୁଲ ତଡ଼କା ଦେବ। ଫୁଲ ତଡ଼କା ଦେଲେ ତୋର ଅଧେ, ମୋର ଅଧେ।
ହୁଁ।
ହାଫ୍ ହାଫ୍ କରି ଖାଇବା।
ହଁ।
ଆଚ୍ଛା, ମମି ତ ତାର ଶୋଇଲାଣି, ତାର ବାଢ଼ିବ କିଏ ଆକୁ?
ମୁଁ।
ତୁ ବାଢ଼ିବୁ?
ହୁଁ।
ତତେ ବାଢ଼ି ଆସିବ?
ହଁ।
ଆଉ ଏଇଠିକି ନେଇ ଆସିବୁ ଥାଳି ଆଉ ଗିନା, ଆମର ବାଢ଼ିକିରି ଖାଇବା ନା କ'ଣ? ମମିକି ଆଜି ଆଉ ଡାକିବାନି?
ହଁ।
ନା ଡାକିବା? ହୁଁ?
ହଁ।
କ'ଣ ହଁ?
ହଁ ବା।
ମମିକି ଡାକିବା ନା ଆମେ ଖାଇଦେବା?
ଆମେ ଖାଇଦେବା।
ତାକୁ ଡାକିବାନି? ଆଚ୍ଛା, ହଉ, ତାହେଲେ ମୁଁ 8:30 ବାଜିଲେ ଯିବି।
ହୁଁ।
ଏଁ?
ହୁଁ।
ସ୍କୁଟି ନେଇ ପଳେଇବି ଆଉ ଟୁ ହ୍ୱିଲର୍ ନେଇ ପଳେଇବି ଆଉ, ନା କ'ଣ?
ହୁଁ।
ହଉ, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି।
ରାୟ ଢାବାରେ ଚାଲିଛି ନାନ୍ ପ୍ରିପାରେସନ୍। ବାବାଟେ ଆଡ଼ୁ ଅନେଇକିରି କର, ଭିଡ଼ିଓ ଟିକେ କରିବା। ଇଏ କ'ଣ?
ମସଲା ନା।
ମସଲା ନାନ୍। ମସଲା ଦିଆ ହେଉଛି?
ହଁ, ଇଏ ମସଲା।
କେଉଁଥିରେ ତିଆରି ହେଉଛି ମସଲା?
ଇଏ କାଜୁ, କିସମିସ ସବୁ ପଡ଼ିକି ହେଉଛି ଆଉ ବାଦାମ, ନଡ଼ିଆ, କ୍ଷୀର।
ଆଚ୍ଛା, ତା ଭିତରେ ପଶିକି ହେଉଛି।
ରାୟ ଢାବାର ନାନ୍। ହେଇଗଲା।
ଆଜ୍ଞା।
ଜୟ ଜଗନ୍ନାଥ, ରାଧେ ରାଧେ। ଆସିକିରି ଓଏମପି ଧରିଲିଣି। ବର୍ତ୍ତମାନ 6ଟା 42, 6ଟା 15ରୁ ବାହାରିଲି, 6ଟା 42 ଏବେ ଓଏମପି ଧରିଲିଣି। ଆଉ ମୁଁ ଟିକେ କଥାବାର୍ତ୍ତା ହେବା, ଏକୁଟିଆ ଅଛି, ରାସ୍ତାଟି ଫାଙ୍କା ଅଛି, ତେଣୁ ଟିକେ ସ୍ପିଡ଼ରେ ପଳେଇ ଯାଇଛି। 8ଟା ପାଖାପାଖି ଯାଇ ପହଞ୍ଚିବି ଘରେ। ଘରେ ଗଲେ ନିତ୍ୟକର୍ମ ଅଛି, କିଛି କରିବାକୁ ପଡ଼ିବ। ବାଡ଼ି ଦାଣ୍ଡ ଖରକା ହେଇନଥିବ, ମୁଁ ଗଲେ ଖରିକିବି। ଏସବୁ କଥା। ସକାଳୁ ସକାଳୁ ଗାଡ଼ି ଚଲେଇବାକୁ ଭଲ ଲାଗେ ଟିକେ। ଏ ରାସ୍ତା ଫାଙ୍କା ଥାଏ, ଗାଡ଼ିଟି ଆରାମରେ ଚାଲେ, ବେଶୀ ଖଟିବାକୁ ପଡ଼େ ନା, କଷ୍ଟ କରିବାକୁ ପଡ଼େ ନା। ଆଜି ଝିଅ ଘରେ ଚା ବି ପିଆ ହେଇନି, ଆସି ବାଟରେ ଚା ପିଇଲି। କ୍ଷୀର ନଥିଲା, ତାକୁ ଡାକିଲି। 6ଟା ବେଳେ ମୁଁ ଉଠି, ମୋର 5:30ରେ ଉଠି ନିତ୍ୟକର୍ମ ସାରି 6ଟା 7ରେ ତାକୁ ଡାକିଲି। ସେ ଉଠିଲା। ଉଠିଲା ପରେ ତାର ମୁଁ ସେଠୁ ବାହାରିଲି, ଗାଡ଼ି ବୁଲେଇ ଆସିଲା 6ଟା 15। ଆସି ଆମର ମେନ୍ ରୋଡ଼ରେ ପହଞ୍ଚିକିରି ଗୋଟେ ଚା ଦୋକାନ ଥିଲା, ସେଠି ଯାଉ ଚା ଟିକେ ପିଇଦେଲି। ଏ ମିଳିଗଲା, ଅମିଠା ଚା ମିଳିଗଲା। ଦାନ୍ତ ବି ଘଷିନି, ବ୍ରସ୍ ସାରିନଥିଲି, ଖାଲି ସବୁ ବୁଲିକି ପଳେଇ ଆସିଛି। ବ୍ରସ୍ ସାରିନି, ଦାନ୍ତ ଘଷିନି, ଘରେ ଯାଇ ଦାନ୍ତ ଘଷିବା ହବ। ସାଲେପୁରରେ ଟିକେ ସଚି ଭାଇକି ଭେଟିବି, ଆମର ଯେଉଁ ଚା ଦୋକାନୀ ସଚି ଭାଇ ସାଲେପୁରର। ଯଦି ଆସିଥାନ୍ତି ତାଙ୍କ ସାଙ୍ଗେ ଟିକେ କଥା ହେବି। ବହୁତ ଦିନ ତାଙ୍କ ସାଙ୍ଗରେ ଯିବା ଆସିବା ହେଲାଣି ବହୁତ, କିନ୍ତୁ କଥା ହେଇନି। ସାଲେପୁର ସଚି ଭାଇକି ଟିକେ ଭେଟିବି, ତାପରେ ଟିକେ ଟିଫିନ୍ ନେବା ଖାଇବା ଲାଗି ସକାଳେ। ସେ ଆଉ ମୁଁ ଗଲେ କରିକିରି ଖାଇବା ଡେରି ହେବ। ଟିଫିନ୍ ଟିକେ ନେଇଯିବା, ଆଜି ସକାଳଟା ଚଳେଇଦେବା। ଖରାବେଳେ ଯାହା ରୋଷେଇବାସ ହେବ ତା ଲାଗି ବ୍ୟବସ୍ଥା କରିଦେଇ ମୋତେ ଟିକେ ମଠକୁ ଯିବାକୁ ପଡ଼ିବ, ମଠରେ ଟିକେ କାମ ଅଛି। ତାପରେ ଆଜି ସନ୍ଧ୍ୟାରେ ଆମର ସପ୍ତାହର ବୈଠକଟା ଅଛି, ଭାଗବତ ସପ୍ତାହର ବୈଠକଟା ଆଜି ସନ୍ଧ୍ୟାରେ ଅଛି। 7ଟା ବେଳକୁ ବୈଠକ ହେବ। ବୈଠକ ଗୋଟେ ପ୍ରଥମ ବୈଠକ ସରିଛି, ଆଜି ଖାଲି ଟିକେ ଆମର ମାର୍କେଟିଂ ବୈଠକ ଆଜି ଅଛି ଗୋଟେ। ସେ ବୈଠକଟି ଆଜି ସାରିଲେ ଗୁରୁବାର ଶୁକ୍ରବାର 2 ଦିନ ମାର୍କେଟିଂ, ପର ଶନିବାର ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଚାଲିବ। ଶନିବାରଠୁ 7 ଦିନ ଧରି ଚାଲିବ। ସେ ଖବର ମଧ୍ୟ ଆପଣଙ୍କ ପାଖରେ ପକାଇ ଦିଆହେବ। ଦେଖିବେ ଆମର ଠାକୁରଙ୍କ କାର୍ଯ୍ୟକ୍ରମ କେମିତି ଚାଲିଛି। ଜଗତପୁର ପାଖେଇ ଆସିଲାଣି ଏବେ। ମହାନଦୀ ବ୍ରିଜରୁ ବାଁ ପଟକୁ ଗଡ଼ିବାକୁ ପଡ଼ିବ ଜଗତପୁର। ଏଇଟା ହେଉଛି ଜଗତପୁର ଗୋଲେଇ ଛକ। ଗୋଲେଇ ଛକରେ ବର୍ତ୍ତମାନ ମୁଁ ବୁଲୁଛି ଗାଡ଼ିଟି। ଆମର ଟୁୱାର୍ଡସ୍ କଟକ ଚାନ୍ଦବାଲି ରୋଡ଼। ଏ ଯେଉଁ ତେଲ ଟାଙ୍କର ଗାଡ଼ି ଗୁଡ଼ାକ ଏ ବର୍ତ୍ତମାନ ମୋତେ ଛକିଲେ।
ଅଛି, ଗଡ଼େଇ ଦେଇ ଯାଇ ହେବ। ଏଇ ଗାଡ଼ି ଗୁଡ଼ିକ ବଡ଼ ବଢ଼ିଆ। ଖଇରା ପୋଲ ପର୍ଯ୍ୟନ୍ତ ପଛରେ ଯିବାକୁ ପଡ଼ିବ। ଆଗ ଫାଙ୍କା ନାହିଁ, ଲେଫ୍ଟ ଫାଙ୍କା ନାହିଁ। ଓହୋ। ବ୍ରେକ୍ ଡାଉନ୍ ଗାଡ଼ିଟେ ଅଛି।